ଜାତୀୟ ଡାକ୍ତର ଦିବସ ପାଳିତ। ଧର୍ମଶାଳା ବ୍ଲକ ଜାରକା ରୋଟାରୀ ଓ ଇନର ହୁଇଲ୍ କ୍ଲବର ମିଳିତ ଆନୁକୂଲ୍ୟରେ ଜାତୀୟ ଡାକ୍ତର ଦିବସ ମହା ଆଡମ୍ବର ସହକାରେ ଗତକାଲି ନିଜସ୍ୱ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। କ୍ଲବର ନବନିର୍ବାଚିତ ସଭାପତି ଇଞ୍ଜିନିୟର ସୁକାନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଅବସରପ୍ରାପ୍ତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ଶତପଥୀ ଅତିଥି ଭାବେ ଯୋଗଦେଇ ଡକ୍ଟରମାନଙ୍କ ବାବଦରେ ଗୁଣଗାନ କରିଥିଲେ। ଏହି ଅବସରରେ ଡକ୍ଟର ସୁଧୀର କୁମାର ସାହୁ, ଡକ୍ଟର ମାନସ ରଞ୍ଜନ ସ୍ୱାଇଁ, ଡକ୍ଟର ବିଶ୍ୱରଞ୍ଜନ କର, ଡକ୍ଟର ପ୍ରିୟବ୍ରତ ପଣ୍ଡା, ଡକ୍ଟର ବିଦ୍ୟାଧର ପାତ୍ର, ଡକ୍ଟର ଦେବପ୍ରିୟ ଷଡ଼ଙ୍ଗୀ, ଡକ୍ଟର ଅଜିତ କୁମାର ସାମଲଙ୍କ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମହାମାୟା ପ୍ରତାପ ସ୍ୱାଇଁ ପ୍ରମୁଖଙ୍କୁ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ରୋଟାରୀ କ୍ଲବ ସମ୍ପାଦକ ଦୀପକ କୁମାର ଜେନା ସୂଚନା ପ୍ରଦାନ କରିଥିବା ବେଳେ ଇନର ହୁଇଲ୍ କ୍ଲବର ସଭାପତି ଲୋପାମୁଦ୍ରା ସେଣ୍ଢ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇନର ହୁଇଲ୍ ପକ୍ଷରୁ ମିନତୀ ସାହୁ, ମାଧୁରୀ ଶତପଥୀ, ଶକୁନ୍ତଳା ମହାନ୍ତି, ରଶ୍ମିତା ନାୟକ, କଳ୍ପନା ପରିଡ଼ା, ଅଜନ୍ତା ପାଣିଗ୍ରାହୀ, ବିଶ୍ୱମିତ୍ରା ସାହୁ, କଳ୍ପନା ଖୁଣ୍ଟିଆ, ଶୁଭଲକ୍ଷ୍ମୀ କର, ଉପାସନା ଶତପଥୀ, ଅରୁଣା ରଶ୍ମି ସାମଲ, ଅର୍ଚ୍ଚନା ସ୍ୱାଇଁ, ଗୋଲାପ ମଞ୍ଜୁରୀ ପଣ୍ଡା, କାଦମ୍ବିନୀ ମିଶ୍ର, ସରୋଜିନୀ ପଣ୍ଡା ଏବଂ ରୋଟାରୀ କ୍ଲବର ଆଡଭୋକେଟ୍ ରାଜେନ୍ଦ୍ର ପଲେଇ, ଜୟପ୍ରକାଶ ତ୍ରିପାଠୀ, ପ୍ରଦୀପ୍ତ କୁମାର ବରାଳ, କଳାକାର ମହାନ୍ତି, ନିରଞ୍ଜନ ପାଣିଗ୍ରାହୀ, ବିନୋଦ କୁମାର ପରିଡ଼ା, ପ୍ରମୋଦ କୁମାର ସାମଲ, ଧରଣୀଧର ଦାସ, ହରିହର ପଣ୍ଡା, ଅଜାମ୍ବର ସାହୁ, ତ୍ରିଲୋଚନ ବିଶ୍ୱାଳ, ଦେବେନ୍ଦ୍ର ସାହୁ, ଚକ୍ରଧର ଲେଙ୍କା, ଯୁଧିଷ୍ଠିର ରାଉତ, ଆଡଭୋକେଟ୍ ଆଲୋକ ଜେନା, ଜୟଗୁରୁ ପାତ୍ର ଓ ଇନ୍ଦ୍ରମଣି ନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହାୟତା କରିଥିଲେ। ସର୍ବଶେଷରେ ଇନର ହୁଇଲ୍ କ୍ଲବର ନବନିର୍ବାଚିତ ସମ୍ପାଦିକା ପ୍ରଭାତ ନଳିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଦିବସଟା ପ୍ରକୃତରେ ଡାକ୍ତରମାନଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ, କାରଣ ସେମାନେ ବର୍ଷ ସାରା ଯାହା କିଛି ସେବା କାର୍ଯ୍ୟ କରିଛନ୍ତି, ସମାଜ ତରଫରୁ ତାଙ୍କୁ ଏଇ ଦିନଟି ସମ୍ମାନିତ କରାଯାଏ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ, ପୁଣି ବର୍ଷକ ପାଇଁ ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଆଉ ପ୍ରକୃତରେ ଡାକ୍ତରମାନଙ୍କୁ ତ ସମସ୍ତେ କହନ୍ତି ଦ୍ୱିତୀୟ ଭଗବାନ। ପ୍ରକୃତରେ ସେ ଭଗବାନ ନୁହନ୍ତି। ଡାକ୍ତରମାନେ ତାଙ୍କ ସେବା କାର୍ଯ୍ୟ ନିସ୍ୱାର୍ଥ କରନ୍ତି ଏବଂ ଫଳ ଭଗବାନ ଦିଅନ୍ତି। ଏବଂ ସେ ନିସ୍ୱାର୍ଥପର ସେବାର ଆଜି ଦିନଟି ହେଉଛି ମାନେ ବଢ଼ିଆ ମୁହୂର୍ତ୍ତ ଗୋଟେ, ଯେଉଁଥିରେ କି ସମାଜ ଡାକ୍ତରମାନଙ୍କୁ ସମ୍ମାନିତ କରେ। ଏବଂ ଆଜି ହେଉଛି ଡକ୍ଟର ବିଧାନ ଚନ୍ଦ୍ର ରାୟ, ଯିଏକି ୱେଷ୍ଟବେଙ୍ଗଲର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଆଜି ଜନ୍ମଦିନ ଏବଂ ତିରୋଧାନ ଦିବସ। ଏଇ ଦିବସଟାକି ଆମର ମାନେ ନ୍ୟାସନାଲ୍ ଡକ୍ଟର୍ସ ଡେ ହିସାବରେ ପାଳନ କରାଯାଉଛି ଏବଂ ସାରା ଭାରତରେ ଡାକ୍ତରମାନଙ୍କୁ ସମ୍ମାନିତ କରାଯାଉଛି।
Bureau report, The News Today.